Hi everyone, welcome to Learning to the ଯେଉଁ ଡିସ୍କସନ୍ କରିବା କ୍ଲାସ୍ 7 ସାଇନ୍ସର ଚାପ୍ଟର 7, ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟସ୍। ପ୍ଲାଣ୍ଟରେ କେମିତି ରିପ୍ରଡକ୍ସନ୍ ହେଉଛି, ରିପ୍ରଡକ୍ସନ୍ କ'ଣ, କେମିତି ପ୍ଲାଣ୍ଟରୁ ଗୋଟେ ପ୍ଲାଣ୍ଟରୁ ନୂଆ ପ୍ଲାଣ୍ଟ କେମିତି ସୃଷ୍ଟି ହେଉଛି, ନୂଆ ପ୍ଲାଣ୍ଟ ଜନ୍ମ ନେଉଛି, ସେ ବିଷୟରେ ପଢ଼ିବା। ଦେଖୁଛନ୍ତି ଆମେ କିଛି ଜାଗାରେ କି ପ୍ଲାଣ୍ଟରେ ମଞ୍ଜିରୁ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି, କିଛି ଜାଗାରେ ପତ୍ରରୁ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି, ଯେମିତିକି ଅମରପୋଇ ପତ୍ର ହେଲା, କିମ୍ବା ଡାଳରୁ ଆଉ ଗୋଟେ ପ୍ଲାଣ୍ଟ ସୃଷ୍ଟି ହେଉଛି, କିମ୍ବା ଚେରରୁ। ଏମିତି ସବୁ ଦେଖିବା କି ଅଲଗା ଅଲଗା ପ୍ଲାଣ୍ଟ କେମିତି ନୂଆ ନୂଆ ଯେଉଁ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି, ଅଲଗା ଅଲଗା ପାର୍ଟରୁ କେମିତି ତିଆରି ହେଉଛି। The production of new individuals from their parents is known as reproduction. Reproduction କାହାକୁ କହୁଛନ୍ତି? ପେରେଣ୍ଟସଠୁ ଜଣେ ନୂଆ ଇଣ୍ଡିଭିଜୁଆଲର ଜନ୍ମକୁ ସେଇଟାକୁ ଆମେ ରିପ୍ରଡକ୍ସନ୍ ବୋଲି କହୁଛନ୍ତି। ଯେମିତିକି ଉଦ୍ଭିଦରେ ଆମେ ପଢ଼ୁଛନ୍ତି ରିପ୍ରଡକ୍ସନ୍, ତ ଗୋଟେ ମୂଳ ଉଦ୍ଭିଦରୁ ଯେଉଁଟାକି ପେରେଣ୍ଟ ପ୍ଲାଣ୍ଟ ରହିଛି, ତାଠୁ ଯେତେବେଳେ ଗୋଟେ ନୂଆ ପ୍ଲାଣ୍ଟ ଜନ୍ମ ନେଉଛି, ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି, ସେଇଟାକୁ ଆମେ କହୁଛନ୍ତି plant reproduction. Okay, modes of reproduction. Reproduction କେଉଁ କେଉଁ ପ୍ରକାର ହେଉଛି? ଯେମିତିକି ଚେର ଦ୍ୱାରା ବି ରିପ୍ରଡକ୍ସନ୍ ହେଉଛି, ଚେରରୁ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି, ଷ୍ଟେମ୍ରୁ ବି ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି, ଲିଫ୍ରୁ ବି। ଲିଫ୍ ଯେମିତିକି ଆମେ ଦେଖିଛନ୍ତି, ଗୋଟେ ଏକ୍ଜାମ୍ପଲ୍ ହେଲା ଲିଫ୍ର ବ୍ରାୟୋଫାଇଲମ୍, ଯେଉଁଟାକି ଅମରଭୂଇ ପତ୍ର କହନ୍ତି, ତାର କ'ଣ ସେଇ ପତ୍ରରୁ ନୂଆ ପ୍ଲାଣ୍ଟ ସୃଷ୍ଟି ହେଇଥାଏ। ଏଇସବୁ ଯେଉଁ ରୁଟ୍, ଷ୍ଟେମ୍ ଆଉ ଲିଫ୍, ଏଗୁଡ଼ାକୁ କ'ଣ କୁହାହେଉଛି? ଭେଜିଟେଟିଭ୍ ପାର୍ଟ କୁହାହେଉଛି ପ୍ଲାଣ୍ଟର। ଓକେ, ଉଦ୍ଭିଦର ରୁଟ୍କୁ, ଷ୍ଟେମ୍ ଆଉ ଲିଫ୍କୁ, ଏସବୁକୁ ଭେଜିଟେଟିଭ୍ ପାର୍ଟ ବୋଲି କୁହାହେଉଛି। Flowers perform the function of reproduction in plants. ଉଦ୍ଭିଦରେ reproduction କେଉଁ ପାର୍ଟ ଦ୍ୱାରା ହେଉଛି, କେଉଁ ଅଂଶ ଦ୍ୱାରା ହେଉଛି ରିପ୍ରଡକ୍ସନ୍ ହେଉଛି ବା ଗୋଟେ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି, କେଉଁ ପାର୍ଟଟା ମୁଖ୍ୟତଃ ତା ପାଇଁ ଗୁରୁତ୍ୱପୂର୍ଣ୍ଣ? ସେଇଟା ହେଲା କି ଫ୍ଲାୱାର। ଫ୍ଲାୱାର ପରଫର୍ମ କରୁଛି ରିପ୍ରଡକ୍ସନ୍ ପ୍ଲାଣ୍ଟରେ। Flowers are the reproductive part. ଉଦ୍ଭିଦରେ ଯେଉଁ ଫ୍ଲାୱାର ରହିଛି, ସେଇଟା ହେଲା ତାର ରିପ୍ରଡକ୍ଟିଭ୍ ପାର୍ଟ। ଓକେ, ରିପ୍ରଡକ୍ସନ୍ର ସେଇ ଅଂଶଟା ବା ଯେଉଁଟାକି ରିପ୍ରଡକ୍ସନ୍, ଯେଉଁଟାକି ଜନନ କହୁଛନ୍ତି, ରିପ୍ରଡକ୍ସନ୍ ପାର୍ଟ ବା ରିପ୍ରଡକ୍ଟିଭ୍ ପାର୍ଟ ରହୁଛି ଫ୍ଲାୱାର ହେଲା ପ୍ଲାଣ୍ଟର। ଓକେ, ରିପ୍ରଡକ୍ଟିଭ୍ ପାର୍ଟ ଯେଉଁଟାକି ଯେଉଁଥିରୁ କି ନୂଆ ପ୍ଲାଣ୍ଟ ଆମେ କହୁଛନ୍ତି ଗୋଟେ ନୂଆ ସୃଷ୍ଟି ହେଉଛି। ଏମିତି କିଛି ରିପ୍ରଡକ୍ସନ୍ ଅଛି ଯେଉଁଥିରେ କି ବିନା ଫ୍ଲାୱାରରେ ବି କ'ଣ ରିପ୍ରଡକ୍ସନ୍ ହେଇଥାଏ। ଯେମିତିକି ଆମେ ଦେଖିବା ଏହାପରେ, plants produce their offsprings in two ways. ଉଦ୍ଭିଦର ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ ହେଉଛି କ'ଣ ଦୁଇଟା ପ୍ରକ୍ରିୟାରେ। ଅଫସ୍ପ୍ରିଙ୍ଗ ବା ଯେଉଁଟାକି କହୁଛନ୍ତି ତାଙ୍କର କ'ଣ ଗୋଟେ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି। ଓକେ, ନୂଆ ପ୍ଲାଣ୍ଟ ଜନ୍ମ ନେଉଛି ଦୁଇଟା ପ୍ରୋସେସ୍ରେ, ଗୋଟେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଆଉ ଗୋଟେ ସେକ୍ସୁଆଲ୍ ରିପ୍ରଡକ୍ସନ୍। ତ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କାହାକୁ କହୁଛନ୍ତି? ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ପ୍ଲାଣ୍ଟ ଯେଉଁ ପ୍ରଡ୍ୟୁସ୍ ହେଉଛି, ଯେଉଁ ନୂଆ ପ୍ଲାଣ୍ଟ ଜନ୍ମ ନେଉଛି, ସେଥିରେ କ'ଣ ସିଡ୍ ରହୁନି। ବିନା ସିଡ୍ରେ ଆମେ ଦେଖୁଛନ୍ତି ସାଧାରଣତଃ ଆମ୍ବ ଗଛ ଦେଖୁଛନ୍ତି, କୌଣସି ଲିମ୍ବ ଗଛ ଦେଖୁଛନ୍ତି, ସେସବୁ କ'ଣ ମଞ୍ଜିରୁ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି। କିନ୍ତୁ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ସିଡ୍ରୁ, ବିନା ମଞ୍ଜିରୁ ନୂଆ ପ୍ଲାଣ୍ଟ ତିଆରି ହେଇଥାଏ। କିନ୍ତୁ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ମଞ୍ଜିରୁ ହିଁ ନୂଆ ପ୍ଲାଣ୍ଟ ତିଆରି ହେଇଥାଏ। ଓକେ, ଏଇଟା ହେଲା ସେକ୍ସୁଆଲ୍ ଆଉ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଡିଫରେନ୍ସ ଦେଖୁଛନ୍ତି। ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ମଞ୍ଜି ରହିନଥାଏ, କିନ୍ତୁ ନୂଆ ପ୍ଲାଣ୍ଟ ସୃଷ୍ଟି ହେଇଥାଏ। କିନ୍ତୁ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ମଞ୍ଜି ଦ୍ୱାରା ହିଁ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି। ନେକ୍ସଟ କହିଛି କି ଏସେକ୍ସୁଆଲ୍ ରିପ୍ରଡକ୍ସନ୍, ସେଇଟା ଯାହା କହିଛି, ସେଇଟା କହିଛି କି ୱିଦାଉଟ୍ ପ୍ରଡକ୍ସନ୍ ଅଫ୍ ସିଡ୍, ବିନା ମଞ୍ଜିରେ ନୂଆ ପ୍ଲାଣ୍ଟ ତିଆରି ହେଇଥାଏ, ସେଇଟାକୁ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କହୁଛନ୍ତି। ପୁଣି ଏସେକ୍ସୁଆଲ୍ ରିପ୍ରଡକ୍ସନ୍କୁ ଅଲଗା ଅଲଗା ପାର୍ଟରେ ଡିଭାଇଡ଼ କରାଯାଇଛି। ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ବିନା ମଞ୍ଜିରେ ଅଲଗା ଅଲଗା କେଉଁ ଅଂଶରୁ ଉଦ୍ଭିଦ କ'ଣ ନୂଆ ପ୍ଲାଣ୍ଟ ପ୍ରଡ୍ୟୁସ୍ କରୁଛି, ସେ ବିଷୟରେ ଜାଣିବା। ଯେମିତିକି ଏସେକ୍ସୁଆଲ୍ ରିପ୍ରଡକ୍ସନ୍ର ଗୋଟେ ରହିଛି ଭେଜିଟେଟିଭ୍ ପ୍ରୋପାଗେସନ୍। ଭେଜିଟେଟିଭ୍ ପ୍ରୋପାଗେସନ୍ ଯେଉଁଟାକି କହୁଛନ୍ତି କି ଯେଉଁ ଭେଜିଟେଟିଭ୍ ପାର୍ଟ ଆମେ ୟା ପୂର୍ବରୁ ପଢ଼ିଲେ, ରୁଟ୍, ଷ୍ଟେମ୍, ଲିଫ୍ ଏସବୁ ରହିଛି। କ'ଣ ଭେଜିଟେଟିଭ୍ ପାର୍ଟ ଦେଖିଲେ, ରୁଟ୍, ଷ୍ଟେମ୍, ଲିଫ୍, ଏସବୁ ଭେଜିଟେଟିଭ୍ ପାର୍ଟ ଦ୍ୱାରା ଯେଉଁ ରିପ୍ରଡକ୍ସନ୍ ହେଉଛି, ସେଇଟାକୁ ଆମେ କହୁଛନ୍ତି ଭେଜିଟେଟିଭ୍ ପ୍ରୋପାଗେସନ୍। ଓକେ, ଭେଜିଟେଟିଭ୍ ପ୍ରୋପାଗେସନ୍ରେ ଭେଜିଟେଟିଭ୍ ପାର୍ଟ ଯେମିତିକି ରୁଟ୍, ଷ୍ଟେମ୍, ଲିଫ୍ ଏଇସବୁ ଦ୍ୱାରା ସବୁ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି, ସେଇଟାକୁ ଭେଜିଟେଟିଭ୍ ପ୍ରୋପାଗେସନ୍ କହୁଛନ୍ତି। It is a type of asexual reproduction. ଏଇଟା ଗୋଟେ ପ୍ରକାର ଏସେକ୍ସୁଆଲ୍ ରିପ୍ରଡକ୍ସନ୍, କାହିଁକି ନା ଏଥିରେ ସିଡ୍ ୟୁଜ୍ ହେଉନି। ଓକେ, ସିଡ୍ ବ୍ୟବହାର ହେଉନି, ତ ଏଇଟା ଗୋଟେ asexual reproduction. New plants are produced from roots, stems, leaves and buds. ଯେ ନୂଆ ପ୍ଲାଣ୍ଟ ଯେତେକ ବି ତିଆରି ହେଉଛି ବା ନୂଆ ପ୍ଲାଣ୍ଟ ଯାହା ଜନ୍ମ ନେଉଛି, ସବୁ କାହା ଦ୍ୱାରା? ରୁଟ୍ ଦ୍ୱାରା, ଷ୍ଟେମ୍ ଦ୍ୱାରା, ଲିଭ୍ସ ଦ୍ୱାରା, ବଡ୍ସ ଦ୍ୱାରା, ଯେଉଁଟାକି କଢ଼ କହୁଛନ୍ତି। କୌଣସି ବି କଢ଼ ରହୁଛି, ସେଇଟାକୁ କହୁଛନ୍ତି ବଡ୍ସ କହୁଛନ୍ତି। ତା ଦ୍ୱାରା ସବୁ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି। ଏଗୁଡ଼ା ସବୁ ଭେଜିଟେଟିଭ୍ ପାର୍ଟ ରହୁଛି, ତ ସେଇଟାକୁ କହୁଛନ୍ତି ଭେଜିଟେଟିଭ୍ ପ୍ରୋପାଗେସନ୍। ତ ଭେଜିଟେଟିଭ୍ ପ୍ରୋପାଗେସନ୍ କେଉଁଥିରୁ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି? Root, stem, leaves and buds ଦ୍ୱାରା ନୂଆ ପ୍ଲାଣ୍ଟ ତିଆରି ହେଉଛି। ନେକ୍ସଟ ହେଉଛି କି since reproduction is through the vegetative part of the plant, it is known as vegetative reproduction. ଦେଖିଲେ କି ଭେଜିଟେଟିଭ୍ ପାର୍ଟ ଦ୍ୱାରା ରିପ୍ରଡକ୍ସନ୍ ହେଉଛି, ତ ସେଇଥିପାଇଁ ଭେଜିଟେଟିଭ୍ ପାର୍ଟ ଦ୍ୱାରା ରିପ୍ରଡକ୍ସନ୍ ହେଉଛି, ତ ସେଥିପାଇଁ ଏଟାକୁ କୁହାଯାଉଛି vegetative reproduction. Okay, vegetative part ଯେଉଁଟାକି ଦେଖିଲେ ରୁଟ୍, ଷ୍ଟେମ୍, ଲିଫ୍ ଏସବୁ ଭେଜିଟେଟିଭ୍ ପାର୍ଟ ରହୁଛି ଆଣ୍ଡ ବଡ୍ସ ରହୁଛି, ତା ଦ୍ୱାରା ରିପ୍ରଡକ୍ସନ୍ ଅଛି, ତ ସେଇଟାକୁ ଭେଜିଟେଟିଭ୍ ରିପ୍ରଡକ୍ସନ୍ କୁହାଯାଉଛି। ନେକ୍ସଟ ହେଉଛି କଟିଂ କାହାକୁ କହୁଛନ୍ତି? ଯେତେବେଳେ ଆମେ କୌଣସି ବ୍ରାଞ୍ଚକୁ କଟ୍ କରୁଛନ୍ତି ତାର ନୋଡ଼ଠୁ, ତାର ଯେଉଁ ନୋଡ଼ ରହିଛି, ଏଇଟା ଗୋଟେ ଦେଖୁଛନ୍ତି, ଷ୍ଟେମ୍ ଦେଖୁଛନ୍ତି, ଏଥିରେ ଯେଉଁ ଦେଖୁଛନ୍ତି ଏଗୁଡ଼ାକୁ ନୋଡ଼ କହୁଛନ୍ତି। ଓକେ, ନୋଡ୍ କ'ଣ? ତାର ଯେଉଁ ଗୋଟା ଗଣ୍ଠି ରହୁଛି, ସେଇଟାକୁ ନୋଡ୍ କହୁଛନ୍ତି। ସେ ନୋଡ୍ ଯେଉଁ ରହିଛି, କୌଣସି ବି ବ୍ରାଞ୍ଚକୁ ଯେତେବେଳେ ଆମେ ତାର ଗଣ୍ଠିଠୁ କଟ୍ କରୁଛନ୍ତି, ତାକୁ କାଟୁଛନ୍ତି, ସେଇଟାକୁ ଆମେ ଗୋଟେ କଟିଂ କହୁଛନ୍ତି। ଏଇଟା ଯେମିତି ଯଦି ଆମେ ଏଇଟାକୁ ଗୋଟେ ରୋଜ୍ ପ୍ଲାଣ୍ଟ ଧରିବା, ଯଦି ଏଇଠୁ ଆମେ କଟ୍ କରୁଛନ୍ତି, ତ ଏଇଟାକୁ ଆମେ ଗୋଟେ କଟିଂ ହିସାବରେ ନେବା। ଓକେ, ତାର ନୋଡ୍ଠୁ, ତାର ଗଣ୍ଠିଠୁ ସେ ପ୍ଲାଣ୍ଟର ଯେଉଁ ବ୍ରାଞ୍ଚକୁ କଟ୍ କରୁଛନ୍ତି, ତ ସେଇଟାକୁ ଆମେ କହୁଛନ୍ତି କି କଟିଂ ବୋଲି କହୁଛନ୍ତି। Node is a part of the stem or branch at which a leaf arises. କହୁଛି ନୋଡ୍ ହେଲା, ନୋଡ୍ ବା ଗଣ୍ଠି କହୁଛନ୍ତି ଯେଉଁଟାକି ସେଇ ପାର୍ଟ ଯେଉଁଠୁ କି କ'ଣ କି ନୂଆ ଲିଫ୍ ସବୁ ଆରାଇଜ୍ କରିଥାଏ। ଓକେ, ଷ୍ଟେମ୍, ଯଦି ଆମେ ଏଇଟାକୁ ଗୋଟେ ଷ୍ଟେମ୍ କିମ୍ବା ବ୍ରାଞ୍ଚ ବୋଲି ଧରୁଛନ୍ତି, ଯଦି ଏଇଟା ନୋଡ୍ ହେଉଛି, ତ ନୋଡ୍ରୁ ହିଁ ନୂଆ କ'ଣ ଲିଫ୍ ସବୁ ତିଆରି ହେଇଥାଏ। ଓକେ, ଏଇ ଜାଗାରୁ ନୂଆ ଲିଫ୍ ସବୁ ତିଆରି ହେଇଥାଏ, ସେଇଟାକୁ ନୋଡ୍ କହୁଛନ୍ତି। Flower develop from flower buds. କହୁଛି କି ଫ୍ଲାୱାର ଯେଉଁ ଡେଭଲପ୍ କରିଥାଏ, ଫୁଲ ଡେଭଲପ୍ କରୁଛି କେଉଁଠୁ? ଫ୍ଲାୱାର ବଡ଼ରୁ, ଫୁଲ କଢ଼ରୁ ଫ୍ଲାୱାର ଡେଭଲପ୍ କରୁଛି। ଓକେ, ଆମେ କୌଣସି ବି ଫୁଲ କଢ଼ ଦେଖିଲେ, ମନ୍ଦାର ଫୁଲ କଢ଼ରୁ ଦେଖୁଛନ୍ତି ମନ୍ଦାର ଫୁଲ ହେଉଛି, ଏମିତିକି ଏଠି ଗୋଲାପ କଢ଼ରୁ ତାର ଗୋଲାପ ଫୁଲ ହେଉଛି। ଓକେ, ବଡ୍ସଟା ହେଲା କଢ଼। There are buds in the axile, point of attachment of the leaf at the node, of leaves which develop into shoots. କହୁଛି କି ବଡ୍ସ ଅଛି ଆକ୍ସାଇଲ୍। ଆକ୍ସାଇଲ୍ କ'ଣ? ଆକ୍ସାଇଲ୍ ହେଲା କି point of attachment of the leaf at the node. Node ପାଖରେ ଯେଉଁ ଲିଫ୍ ରହୁଛି, ସେଇ ଆଟାଚମେଣ୍ଟଟାକୁ ଆକ୍ସାଇଲ୍ କହୁଛନ୍ତି। ଓକେ, ଏଇଠି ଯଦି ଲିଫ୍ ଆମର ଡେଭଲପ୍ କରୁଛି, ଏଇଟାକୁ ଗୋଟେ ନୋଡ୍ ରହୁଛି, ତ ଏଇଟା ଯଦି ଗୋଟେ ନୋଡ୍ ହେଇଛି, ଏଇଠି ଲିଫ୍ ଡେଭଲପ୍ କରୁଛି, ଏଇଟାକୁ ଆମେ ଗୋଟେ ଆକ୍ସାଇଲ୍ କହିବା। ସେମିତି ଏଇଠି ଦେଖେଇଛି, ଏଇଟାକୁ ବି ଗୋଟେ ଆକ୍ସାଇଲ୍ କହୁଛନ୍ତି। ଏଠି ଦେଖେଇଛି କି ଏଇଟାକୁ ଆକ୍ସାଇଲ୍ କହିଛି, ବଡ୍ ଇନ୍ the ଆକ୍ସାଇଲ୍। ଏଠି ଆକ୍ସାଇଲ୍ ଅଛି, ଆକ୍ସାଇଲ୍ରେ ଏଇଟା ଗୋଟେ ବଡ୍ ଡେଭଲପ୍ କରିଛି। ଓକେ, କହୁଛି କି there are buds in the axile. ଆକ୍ସାଇଲ୍ ଠି ଗୋଟେ ବଡ୍ ଅଛି, ଯେମିତି ଦେଖେଇଛି ଏଠି ଆକ୍ସାଇଲ୍ରେ ବଡ୍ ଅଛି, of leaves which develop into shoot. ସେଇଥିରୁ କ'ଣ ସୁଟ୍ ଡେଭଲପ୍ ହେଉଛି। ଓକେ, ସୁଟ୍ ଡେଭଲପ୍ ହେଉଛି, ତାର ଅଲଗା ବ୍ରାଞ୍ଚ ଡେଭଲପ୍ ହେଉଛି। ଏଠି ଯେଉଁ କହିଛି କି ଯେଉଁ ବଡ୍ ଡେଭଲପ୍ କରିଛି ଆକ୍ସାଇଲ୍ଠି, ଆକ୍ସାଇଲ୍ ହେଲା କି ନୋଡ଼ରେ ଯେଉଁଠିକି ଲିଫ୍ ଆଟାଚ୍ ହେଇଥାଏ। ଓକେ, ଲିଫ୍ ଯେଉଁଠି ଲାଗିଥାଏ, ଯେଉଁଟାକି ନୋଡ଼୍ ଥାଏ, ଗଣ୍ଠିରେ ଯେଉଁଠି ଲିଫ୍ ଲାଗିଥାଏ, ସେଇ ଜାଗାରେ ହିଁ ଆକ୍ସାଇଲ୍ ରହୁଛି। ସେଇ ଆକ୍ସାଇଲ୍ରେ ଯେଉଁ ବଡ୍ ଅଛି, ସେଇଟା ଯେତେବେଳେ ଡେଭଲପ୍ ହେଉଛି, ଡେଭଲପ୍ ହେଇକି ସୁଟ୍ ହେଉଛି। ସୁଟ୍ ମାନେ କହୁଛନ୍ତି କି ନୂଆ ସବୁ ବ୍ରାଞ୍ଚ ହେଉଛି, ସେଇଟାକୁ କହୁଛନ୍ତି। Okay, these buds are called vegetative buds. ଏ ବଡ଼କୁ ଆମେ କ'ଣ କହୁଛନ୍ତି? ଭେଜିଟେଟିଭ୍ ବଡ୍। ଓକେ, ସେଇଥିରୁ ନୂଆ ସୁଟ୍ ସବୁ ଡେଭଲପ୍ କରୁଛି, ତ ସେଇଟାକୁ ଆମେ ଭେଜିଟେଟିଭ୍ ବଡ୍ ବୋଲି କହୁଛନ୍ତି, ଭେଜିଟେଟିଭ୍ ବଡ୍। ନେକ୍ସଟ କହୁଛି କି a bud consist of a short stem around which immature overlapping leaves are present. Bud କାହାକୁ କହୁଛନ୍ତି? ବଡ଼ରେ ଦେଖୁଛନ୍ତି ଗୋଟେ କ'ଣ ଛୋଟ ଷ୍ଟେମ୍ ପରିକା ଷ୍ଟ୍ରକ୍ଚର୍ ହେଉଥିବ। ଏଇଟା ଯେମିତି ଦେଖେଇଛି, ଟିକେ ଷ୍ଟେମ୍ ପରିକା ଦେଖାଯାଉଛି, ଛୋଟ ଷ୍ଟେମ୍ଟେ, ଏବଂ ତା ଚାରିପାଖରେ ପତ୍ର ସବୁ ଓଭରଲାପ୍ ହେଇକି ଥିବ। ଲିଫ୍ ସବୁ ଗୋଟେ ପରେ ଆଉ ଗୋଟେ ଏମିତି ପତ୍ର ସବୁ କ'ଣ ଉପରକୁ ଉପରକୁ ରହିଥିବ, ସେଇଟାକୁ କହୁଛନ୍ତି କି ଭେଜିଟେଟିଭ୍ ବଡ୍ ଯେଉଁ କହୁଛନ୍ତି। ମେନଲି ବଡ଼ରେ ଗୋଟେ ଷ୍ଟେମ୍ ରହୁଥିବ, ଗୋଟେ ସର୍ଟ ଷ୍ଟେମ୍, ଯେମିତି ଦେଖେଇଛି, ଏଇଟା ଗୋଟେ ଛୋଟ ଷ୍ଟେମ୍ ପରିକା ଦେଖାଯାଉଛି ଏବଂ ତା ଚାରିପାଖରେ ପତ୍ର ସବୁ କଭର୍ କରିକି ରହିଛି। ପତ୍ର ସବୁ ଗୋଟେ ପରେ ଆଉ ଗୋଟେ ପତ୍ର ଏମିତି ଓଭରଲାପ୍ କରିକି ରହିଛି, ସେଇଟାକୁ କହୁଛନ୍ତି ବଡ୍ ବୋଲି। ଓକେ, ସର୍ଟ ଷ୍ଟେମ୍, ତା ଚାରିପାଖରେ ଓଭରଲାପ୍ ହେଇକି ଲିଭ୍ସ ରହୁଥିବ। ନେକ୍ସଟ ହେଉଛି vegetative buds can give rise to new plant. ଯେଉଁ ଭେଜିଟେଟିଭ୍ ବଡ୍ ରହିଛି, ସେଥିରୁ କ'ଣ ନୂଆ ପ୍ଲାଣ୍ଟ ସୃଷ୍ଟି ହେଇପାରିବ। ଏ ଯେଉଁ ଭେଜିଟେଟିଭ୍ ବଡ୍ ରହିଛି, ତାକୁ ଯଦି ଆମେ ନେଇକି ପ୍ଲାଣ୍ଟ କରୁଛନ୍ତି, ଆଉ ଗୋଟେ ଜାଗାରେ ଲଗାଉଛନ୍ତି, ସେଇଥିରୁ କ'ଣ ନୂଆ ପ୍ଲାଣ୍ଟ ସୃଷ୍ଟି ହେବ। କାହିଁକିନା ସେଠି ଦେଖୁଛନ୍ତି ଗୋଟେ ଛୋଟ ଷ୍ଟେମ୍ ରହୁଛି, ତା ସହିତ କିଛି ଲିଫ୍ ବି ରହିଛି। ତାକୁ ଯାଇକି ନେଇକି ଯଦି ଆମେ ନେଇକି ପ୍ଲାଣ୍ଟ କରୁଛନ୍ତି, ସେଇଥିରୁ କ'ଣ ନୂଆ ପ୍ଲାଣ୍ଟ ବି ସୃଷ୍ଟି ହେଉଛି। ନେକ୍ସଟ ହେଉଛି କି ଯେଉଁ ପଟାଟୋ କଥା କହୁଛି ଏଠି। ନେକ୍ସଟ ହେଉଛି ପଟାଟୋ। ପଟାଟୋର ଯେଉଁ ବଡ୍ସ ଦେଖୁଛନ୍ତି, ଏ ଯେଉଁ ସବୁ ବଡ୍ସ ଯେଉଁ ଦେଖେଇଛି, ବଡ୍ସ କିମ୍ବା ଏ ଯେଉଁ ଦାଗ ସବୁ ହେଇଥାଏ ପଟାଟୋରେ ଦେଖୁଛନ୍ତି, ବା ସ୍କାର ଯେଉଁଟା କହୁଛନ୍ତି, scar or buds on potato is called eye. ପଟାଟୋର I ବା ପଟାଟୋ ଆଳୁର ଯେଉଁ ଆଖି ବୋଲି ଯେଉଁଟାକୁ କହୁଛନ୍ତି, ତାର ଯେଉଁ ବଡ୍ସ ଅଛି ବା ସ୍କାର ଯେଉଁ କହୁଛନ୍ତି, ଦାଗ ସବୁ ପଡ଼ିଛି, ଏସବୁ ଦେଖେଇଛି ଯେଉଁ ସ୍ପଟ୍, ସେଇ ସବୁ ଜାଗାରୁ ବଡ୍ ଡେଭଲପ୍ କରୁଛି। ଓକେ, ଏ ଯେଉଁ ସବୁ ଦାଗ ଜାଗା ଅଛି, ସେଇ ଜାଗାରୁ ସବୁ ମେନଲି ବଡ୍ ଡେଭଲପ୍ କରୁଛି। ଏଠି ଦେଖୁଛନ୍ତି, ସେଇଟାକୁ ପଟାଟୋର ଆଏ ବୋଲି କହୁଛନ୍ତି, ପଟାଟୋର ଆଏ ଆଖି ବୋଲି କହୁଛନ୍ତି। ଯଦି ତୁମେ ପଟାଟୋ ଗ୍ରୋ କରିପାରିବ ତାର ପଟାଟୋ ବଡ୍ସରୁ। ଏଇ ଯେଉଁ ବଡ୍ସ ସବୁ ରହିଛି, ୟାକୁ ଯଦି ଆମେ ଛୋଟ ଛୋଟ ପିସ୍କୁ କଟ୍ କରିକି ନେଇକି ମାଟିରେ ଲଗାଉଛନ୍ତି, ସେଥିରୁ କ'ଣ ନୂଆ ଗୋଟେ ପଟାଟୋର ପ୍ଲାଣ୍ଟ ଡେଭଲପ୍ କରିବ। ଓକେ, ଏଇ ଯେତେକ ବି ବଡ୍ ସବୁ ଦେଖେଇଛି, ଏସବୁକୁ ନେଇକି ଯଦି ଆମେ କଟ୍ କରିକି ଲଗାଉଛେ, ନୂଆ ପ୍ଲାଣ୍ଟ ଡେଭଲପ୍ କରିବ। ସେମିତି ବି ଆମେ ଜିଞ୍ଜର, ଅଦାରେ, ଟର୍ମରିକରେ, ହଳଦୀରେ ସେ ତାର ବି ବଡ୍ ଯେଉଁ ଡେଭଲପ୍ କରୁଛେ, ଏମିତି ବଡ୍ସରୁ ନେଇକି ଯଦି ଆମେ ମାଟିରେ ଲଗାଉଛନ୍ତି, ସେଇଥିରୁ ମଧ୍ୟ ନୂଆ ପ୍ଲାଣ୍ଟ ଡେଭଲପ୍ କରିବ। ଓକେ, ଏଥିରେ ଦେଖୁଛନ୍ତି ଏଗୁଡ଼ା ସବୁ କ'ଣ ବଡ଼ରୁ ଡେଭଲପ୍ ହେଉଛି। ଏଇ ପ୍ଲାଣ୍ଟ ଗୁଡ଼ା ଭେଜିଟେଟିଭ୍ ବଡ୍ ରହୁଛି। ଏଇଟା ଆମେ ଭେଜିଟେଟିଭ୍ ପ୍ରୋପାଗେସନ୍ ପଢ଼ୁଛନ୍ତି। ବଡ଼ଟା ଗୋଟେ ଭେଜିଟେଟିଭ୍ ପାର୍ଟରେ ଯାଉଛି, ଭେଜିଟେଟିଭ୍ ବଡ଼ରେ ଯାଉଛି। ତ ବଡ଼ରୁ କେଉଁ କେଉଁ ପ୍ଲାଣ୍ଟ ସବୁ ଡେଭଲପ୍ କରୁଛି ଦେଖୁଛନ୍ତି, ପଟାଟୋ ଡେଭଲପ୍ କରୁଛି, ଜିଞ୍ଜର, ଅଦା ଡେଭଲପ୍ କରୁଛି, ଟର୍ମରିକ୍, ହଳଦୀ, ଏସବୁ କ'ଣ ଡେଭଲପ୍ କରୁଛି ବଡ଼ରୁ। ବ୍ରାୟୋଫାଇଲମ୍ ଗୋଟେ ରହିଛି, ବ୍ରାୟୋଫାଇଲମ୍ ଯେଉଁଟାକି ଅମରପି ପତ୍ର କହୁଛନ୍ତି, ସ୍ପ୍ରାଉଟ୍ ଲିଫ୍ ପ୍ଲାଣ୍ଟ।
ଓକେ, ଏଠି ତାର ଇମେଜ୍ ଦେଖେଇଛି। ବ୍ରାୟୋଫାଇଲମ୍ ବା ସ୍ପ୍ରାଉଟ୍ ଲିଫ୍ ପ୍ଲାଣ୍ଟ ଯେଉଁଟାକୁ କହୁଛନ୍ତି, ଏଇଟା ଅମରଭୂଇ ପତ୍ର। ତାର ଦେଖୁଛନ୍ତି କି ତାର has buds in the margin of the leaf। ତା ପତ୍ରର ଯେଉଁ ଧାରରେ ହିଁ ତାର ବଡ୍ସ ଅଛି। ଏ ଯେଉଁ ଦେଖେଇଛି, ପତ୍ର ଧାରରେ ସବୁ ବଡ୍ ଅଛି, ସେଇଥିରୁ ତାର ନୂଆ ପ୍ଲାଣ୍ଟ ଡେଭଲପ୍ କରୁଛି, ଯେମିତି ଦେଖେଇଛି। ଓକେ, ନୂଆ ପ୍ଲାଣ୍ଟ ସବୁ ଡେଭଲପ୍ କରୁଛି। Leaf of Bryophyllum with buds in the margin। ତାର ଯେଉଁ ମାର୍ଜିନ୍ ରହିଛି, ଧାରରେ ତାର ବଡ୍ ସବୁ ଡେଭଲପ୍ କରୁଛି, ସେଥିରେ ନୂଆ ପ୍ଲାଣ୍ଟ ସବୁ ଡେଭଲପ୍ ହେଉଛି। ଓକେ, ନେକ୍ସଟ ହେଉଛି କି when leaf of this plant fall on a moist soil, each bud give rise to a new plant। କହୁଛି କି ଏଇ ପ୍ଲାଣ୍ଟର ଲିଫ୍ ଯେତେବେଳେ କି ଓଦାଳିଆ ମାଟିରେ ଯେତେବେଳେ ପଡ଼ିବ, ତ ପ୍ରତ୍ୟେକ ବଡ୍ ଯେଉଁ ରହିଛି ସେଇଥିରୁ ନୂଆ ନୂଆ ପ୍ଲାଣ୍ଟ ଡେଭଲପ୍ କରିବ। ଓକେ, ଅମରଭୂଇ ପତ୍ରରେ ଦେଖିଥିବ ବି, ଯଦି ହେଲା କି ଏଇ ଲିଫ୍କୁ ଯେତେବେଳେ ଆମେ ମାଟିରେ ପକାଉଛୁ, ଓଦାଳିଆ ମାଟିରେ ଯଦି ପଡ଼ୁଛି, ତାର ପ୍ରତ୍ୟେକ ଯେଉଁ ବଡ୍ ଡେଭଲପ୍ ହେଇଥିବ, ସେଇ ଡେଭଲପ୍ ଏଇ ଯେଉଁ ଛୋଟ ଛୋଟ ବଡ୍ ରହିଛି, ସେଇଥିରୁ ନୂଆ ପ୍ଲାଣ୍ଟ ସବୁ ଡେଭଲପ୍ କରେ, ନୂଆ ପ୍ଲାଣ୍ଟ ସବୁ ଗ୍ରୋ କରେ। ଓକେ, ନେକ୍ସଟ ହେଉଛି କି roots of some plant give rise to new plant। କିଛି ଉଦ୍ଭିଦର ରୁଟ୍ରୁ, ତାର ଚେରରୁ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି, ଯେମିତିକି ସୁଇଟ୍ ପଟାଟୋ ଆଉ ଡାଲିଆ। ଏଠି ଦେଖେଇଛି କି ସୁଇଟ୍ ପଟାଟୋ, ଏଇଟା ସୁଇଟ୍ ପଟାଟୋ ଯେଉଁ କନ୍ଦମୂଳ କହୁଛନ୍ତି। ତ କନ୍ଦମୂଳର ଯେଉଁ ତାର ଯେଉଁ ଚେର ରହିଛି, ସେ ଚେରକୁ ଯେତେବେଳେ ଆମେ ନେଇ ଲଗାଉଛନ୍ତି, ସେଇଥିରୁ ଆମର ଗୋଟେ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି। ସେମିତି ଡାଲିଆ, ଏଇଟା ହେଲା କି ଡାଲିଆର ଚେର। ତ ଏଇସବୁ ଯେଉଁ ଦେଖୁଛନ୍ତି କି ତାର ଚେର ଯେଉଁ ଡେଭଲପ୍ ହେଇଛି, ଏସବୁକୁ ନେଇକି ଯେତେବେଳେ ଲଗାଉଛନ୍ତି, ସେଇଥିରୁ ମଧ୍ୟ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି। ଆଉ ଗୋଟେ କହୁଛି କି cacti produce new plants when their parts get detached from the main plant body। କାକ୍ଟିଟା ହେଲା କାକ୍ଟସ୍ର ପ୍ଲୁରାଲ୍ ଫର୍ମ। ଓକେ, କାକ୍ଟସ୍ର ପ୍ଲୁରାଲ୍ ଫର୍ମ ହେଲା କାକ୍ଟି। ହେଉଛି କାକ୍ଟି ପ୍ରଡ୍ୟୁସ୍ ହେଉଛି, କାକ୍ଟି ଗୋଟେ ନୂଆ ପ୍ଲାଣ୍ଟ ଡେଭଲପ୍ କରୁଛି ଯେତେବେଳେ ତାର ଯେଉଁ ପାର୍ଟ, ଯେତେବେଳେ କୌଣସି ବି ପାର୍ଟ ଡିଟାଚ୍ ହେଉଛି। ଏ ଦେଖୁଛନ୍ତି କି ଏଇଟା ଗୋଟେ କାକ୍ଟସ୍ର ପ୍ଲାଣ୍ଟ ଦେଖୁଛନ୍ତି, ଯେଉଁଟାକି ଡେଭଲପ୍ କରୁଛି। ଏଇ ପାର୍ଟଟା ଯଦି ଡିଟାଚ୍ ହେଇକି ଅଲଗା ହେଇକି ଯଦି ଆଉ ଗୋଟେ ଜାଗାରେ ପଡ଼ୁଛି, ତ ଏଇ ପାର୍ଟରୁ ହିଁ ଗୋଟେ ନୂଆ ପ୍ଲାଣ୍ଟ ସୃଷ୍ଟି ହେଇପାରିବ। ଓକେ, ତାର କହୁଛି କୌଣସି ବି ଅଂଶ ଯେଉଁ ରହିଛି କାକ୍ଟସ୍ ପ୍ଲାଣ୍ଟର, ସେଇଟା ଯେତେବେଳେ ଡିଟାଚ୍ ହେଇଯାଉଛି, ଅଲଗା ହେଇକି ଆଉ ଗୋଟେ ଜାଗାରେ ପଡ଼ୁଛି, ତ ସେଇ ପାର୍ଟରୁ ହିଁ ଗୋଟେ ନୂଆ ପ୍ଲାଣ୍ଟ ଡେଭଲପ୍ ହେଉଛି। Okay, when their parts get detached from the main plant body, main plant ବଡିରୁ ଯେତେବେଳେ ଡିଟାଚ୍ ହେଇଯାଉଛି, ତ ଗୋଟେ ନୂଆ ପ୍ଲାଣ୍ଟ ଡେଭଲପ୍ ହେଉଛି। Each detached part can grow into a new plant। ପ୍ରତ୍ୟେକ ଯେଉଁ ଡିଟାଚ୍ ହେଉଛି ପାର୍ଟ, ସେଇଥିରୁ ଗୋଟେ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି। ଓକେ, ପ୍ରତ୍ୟେକ ଅଂଶରୁ ପୁଣି ନୂଆ ପ୍ଲାଣ୍ଟ ଗୋଟେ ଡେଭଲପ୍ କରୁଛି। ନେକ୍ସଟ ହେଉଛି କି ଯେଉଁ ଭେଜିଟେଟିଭ୍ ପ୍ରୋପାଗେସନ୍ ଦେଖୁଛନ୍ତି, ଭେଜିଟେଟିଭ୍ ରିପ୍ରଡକ୍ସନ୍ ଯେଉଁଟାକୁ କହୁଛନ୍ତି, ରୁଟ୍ରୁ ହେଲା, ରୁଟ୍ରୁ ଯେମିତିକି ସୁଇଟ୍ ପଟାଟୋ ଦେଖିଲେ, ସୁଇଟ୍ ପଟାଟୋ ଡାଲିଆରେ ଦେଖିଛନ୍ତି, ଯେମିତିକି ଲିଫ୍ରେ ଦେଖିଲେ କି ବ୍ରାୟୋଫାଇଲମ୍, ଯେଉଁଟାକି ଅମରଭୂଇ ପତ୍ର କହୁଛନ୍ତି, ତାର ଲିଫ୍ ମାର୍ଜିନ୍ରୁ ନୂଆ ପ୍ଲାଣ୍ଟ ଡେଭଲପ୍ ହେଉଛି। ବଡ୍ସରୁ ଦେଖୁଛନ୍ତି କି ଏମିତି ଦେଖିଲେ ଅଲଗା ଅଲଗା ପ୍ଲାଣ୍ଟର ଅଲଗା ଅଲଗା ପାର୍ଟରୁ ନୂଆ ସବୁ ପ୍ଲାଣ୍ଟ ଡେଭଲପ୍ କରୁଛି। କାକ୍ଟସ୍ର ଦେଖିଲେ ଯେମିତିକି କୌଣସି ବି ପାର୍ଟ ଯେତେବେଳେ ଡିଟାଚ୍ ହେଉଛି, ତ ନୂଆ ପ୍ଲାଣ୍ଟ ସେଥିରୁ ଡେଭଲପ୍ କରୁଛି। ଏମିତି ଅଲଗା ଅଲଗା ପାର୍ଟ ବା ଭେଜିଟେଟିଭ୍ ପାର୍ଟରୁ ଦେଖୁଛନ୍ତି ନୂଆ ପ୍ଲାଣ୍ଟ ଡେଭଲପ୍ ହେଉଛି। ତ ଏଇ ଯେଉଁ vegetative part, root, stem, leaf କିମ୍ବା ବଡ଼ରୁ ଯେଉଁ ନୂଆ ପ୍ଲାଣ୍ଟ ଡେଭଲପ୍ ହେଉଛି, ତା ଦ୍ୱାରା ଆମର ଆଡ଼ଭାଣ୍ଟେଜ୍ କ'ଣ, ଲାଭ କ'ଣ? ଯଦି ଆମେ ସେମିତି ଉଦ୍ଭିଦ ଗ୍ରୋ କରୁଛନ୍ତି, ଡାଇରେକ୍ଟ ମଞ୍ଜିରୁ ଗ୍ରୋ ନ କରିକି, ମଞ୍ଜିରୁ ଯଦି ନୂଆ ପ୍ଲାଣ୍ଟ ତିଆରି ନ କରିକି ଯଦି ସେ ଅଂଶରୁ ଆମେ ଗ୍ରୋ କରୁଛନ୍ତି, ତ ଆମର ଲାଭ କ'ଣ? ଏହାଦ୍ୱାରା କ'ଣ ହେଉଛି କି ଭେଜିଟେଟିଭ୍ ପ୍ରୋପାଗେସନ୍ କ'ଣ କମ୍ ସମୟ ନେଇଥାଏ ବଢ଼ିବା ପାଇଁ ଏବଂ କମ୍ ସମୟ ନେଇଥାଏ ଉଦ୍ଭିଦ ବଢ଼ିବା ପାଇଁ ବି, ଏବଂ ତାର ଯେଉଁ ଫଳ ଫୁଲ ହେଇଥାଏ, ସେସବୁ ବି ବହୁତ ଜଲ୍ଦି ପ୍ରଡ୍ୟୁସ୍ ହେଇଥାଏ, ବହୁତ କମ୍ ସମୟରେ ହେଇଥାଏ। Those produced from the seed, ସିଡ଼୍ରେ କିନ୍ତୁ ଯେଉଁ ପ୍ଲାଣ୍ଟ ତିଆରି ହେଉଛି, ସେଇଥିରୁ ଯେତିକି ସମୟ ନେଇଥାଏ କୌଣସି ବି ଉଦ୍ଭିଦ ବଢ଼ିବା ପାଇଁ କିମ୍ବା ତା'ର ଫୁଲ ଫଳ ପ୍ରଡ୍ୟୁସ୍ କରିବା ପାଇଁ ଯେତିକି ସମୟ ନେଇଥାଏ, କୌଣସି ବି ଭେଜିଟେଟିଭ୍ ପ୍ରୋପାଗେସନ୍ ଦ୍ୱାରା ଯେଉଁ ପ୍ଲାଣ୍ଟ ତିଆରି ହେଉଛି, କୌଣସି ବି ପତ୍ରରୁ ବଡ଼ରୁ, ପତ୍ରରୁ କିମ୍ବା ବଡ଼ରୁ କିମ୍ବା ଷ୍ଟେମ୍ରୁ ନେଇକି ଯେଉଁ ଆମେ ନୂଆ ପ୍ଲାଣ୍ଟ ଗ୍ରୋ କରୁଛନ୍ତି, ସେସବୁ ପ୍ଲାଣ୍ଟ କ'ଣ ଜଲ୍ଦି ଗ୍ରୋ କରିଥାଏ ଏବଂ ତା'ର ଯେଉଁ ଫ୍ଲାୱାର ଫ୍ରୁଟ୍ ରହିଛି, ସେସବୁ ବି ଜଲ୍ଦି ପ୍ରଡ୍ୟୁସ୍ କରିଥାଏ। New plants are exact copies of the parent plant। ହେଉଛି କି ଭେଜିଟେଟିଭ୍ ପ୍ରୋପାଗେସନ୍ ଦ୍ୱାରା ଆମେ ଯେଉଁ ନୂଆ ପ୍ଲାଣ୍ଟ ପ୍ରଡ୍ୟୁସ୍ କରୁଛନ୍ତି, ସେଇଟା ତାର ଯେଉଁ ପ୍ୟାରେଣ୍ଟ ପ୍ଲାଣ୍ଟ ରହୁଛି, ମୁଖ୍ୟ ମେନ୍ ପ୍ଲାଣ୍ଟ ରହିଛି, ତାର ପୁରା ଏକ୍ଜାକ୍ଟ କପି। ଓକେ, ଯେଉଁ ପ୍ଲାଣ୍ଟର ଆମେ ଡେଭଲପ୍ କରୁଛନ୍ତି, ଯେମିତିକି ସୁଇଟ୍ ପଟାଟୋ, ସୁଇଟ୍ ପଟାଟୋର ତାର ବଡ଼ରୁ ଯେଉଁ ତାର ରୁଟ୍ରୁ ନେଇକି ଡେଭଲପ୍ କରୁଛନ୍ତି, ନୂଆ ପ୍ଲାଣ୍ଟ ଡେଭଲପ୍ କରୁଛନ୍ତି, ସେଇଟା ତା ପ୍ୟାରେଣ୍ଟ ପ୍ଲାଣ୍ଟ ପରିକା ତାର ଯେଉଁ ମୂଳ ଉଦ୍ଭିଦ ରହିଛି, ତାର ପୁରା ଏକ୍ଜାକ୍ଟ କପି। ଯେମିତି ତାର ମୂଳ ଉଦ୍ଭିଦ କ'ଣ ଫ୍ରୁଟ୍ ଡେଭଲପ୍ କରୁଛି, ସେମିତି ତାର ଫ୍ରୁଟ୍ ବି ଡେଭଲପ୍ ହେଇଥିବ, ତାର ସେମ୍ ସେପ୍ ରହୁଥିବ, ସେମ୍ କିଛି ମାନେ ତାର ଚେଞ୍ଜେସ୍ ନାହିଁ। ଓକେ, କୌଣସି ବି ନୂଆ କ୍ୟାରେକ୍ଟର, ସିଏ ନୂଆ କ୍ୟାରେକ୍ଟର କିଛି ଦେଖାଉନି। ଓକେ, ଏକ୍ଜାକ୍ଟ କପି ହେଇଥାଏ ତା ପ୍ୟାରେଣ୍ଟ ପ୍ଲାଣ୍ଟର। As they are produced from a single parent, ଯେହେତୁ ସେଇଟା ଗୋଟେ ସିଙ୍ଗିଲ୍ ପ୍ୟାରେଣ୍ଟରୁ ପ୍ରଡ୍ୟୁସ୍ ହେଉଛି, ଗୋଟିଏ ହିଁ ଉଦ୍ଭିଦରୁ ପ୍ରଡ୍ୟୁସ୍ ହେଉଛି, ତ ତାର କିଛି କ୍ୟାରେକ୍ଟରରେ ପରିବର୍ତ୍ତନ ଦେଖାଯାଉଛି। ଯେଉଁ ପ୍ଲାଣ୍ଟରୁ ଆମେ ନେଇକି ନୂଆ ପ୍ଲାଣ୍ଟଟେ ଲଗାଉଛନ୍ତି, ସେ ତାର ଯେଉଁ ମୂଳ ପ୍ଲାଣ୍ଟ ଯେମିତି ଡେଭଲପ୍ କରୁଥିଲା, ଯାହା ବି ତାର କ୍ୟାରେକ୍ଟର ଥିଲା, ଯେଉଁ ଗୁଣ ଥିଲା, ସେସବୁ ନୂଆ ପ୍ଲାଣ୍ଟରେ ବି ଦେଖାଯାଉଛି। ଓକେ, ତ ଆମେ ନେକ୍ସଟ ଯାହା ଅଛି ଏଇଟା ଆଉ ଗୋଟେ ଭିଡ଼ିଓରେ ପଢ଼ିବା। ୟା ପୂର୍ବରୁ ଅଲଗା ସବୁ ଚାପ୍ଟର ବି ଭିଡ଼ିଓ ହେଇସାରିଛି, ତାର ଭିଡ଼ିଓ କ୍ଲାସ୍ 7 ସାଇନ୍ସର ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ସେ ପ୍ଲେ ଲିଷ୍ଟ ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା କମେଣ୍ଟ ସେକ୍ସନ୍ କିମ୍ବା ଚ୍ୟାନେଲ୍ର ପ୍ଲେ ଲିଷ୍ଟ ସେକ୍ସନ୍ରେ କ୍ଲାସ୍ 7 ସାଇନ୍ସର ପ୍ଲେଲିଷ୍ଟରେ ଚେକ୍ କରିପାରିବ ବା ଏଇ ସ୍କ୍ରିନ୍ରେ ଯଦି ଦେଖାହେଉଥିବ, ସେଠି ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଛି, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ନୂଆ ଭିଡ଼ିଓ ଆସିଲେ ତାର ନୋଟିଫିକେସନ୍ ମିଳିଯିବ। ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ହୁଏ, ସେମାନଙ୍କୁ video share. Okay, thank you, thanks for listening.